ମୋର ଡେ 2। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆମେ ରାତି 10ଟାରେ ଆସିଗଲୁ ବୁଲିବାକୁ ସମ୍ବଲପୁରରେ। ମାନେ ଆଜି ହେଉଛି ମୋର ଏକ୍ସରସାଇଜ୍ର ଡେ 2। ଫାର୍ଷ୍ଟ ସାଇକ୍ଲିଂ କରିକି ଆସିଲି। ସାଇକ୍ଲିଂ କରିଥିଲା ପରେ ଏବେ ୱାକିଂ କରୁଛି।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏକ୍ସରସାଇଜ୍ ମୋର ସରିଗଲା, ଆସିଗଲା ମୋର ହିରୋ। ଲାଗୁଛି ନା ମୁଁ ଏକ୍ସରସାଇଜ୍ କଲା ଭଳିଆ? ଘରେ ପହଞ୍ଚି କ'ଣ କରିବି? ଗରମା ଗରମ ଜିରା ଟି ପ୍ରସ୍ତୁତ କରିଦେଇ ଲେମ୍ବୁ ଟିକେ ଚିପୁଡ଼ି ଦେଇ ତାକୁ ଫଟାଫଟ ପିଇଦେଲି, ଯାହାକି ଫ୍ୟାଟ୍ ଲୁଜ୍ କରିବାରେ ବହୁତ ହେଲ୍ପ କରେ। ଏତେବେଳକୁ ଦେଖେ ତ ମାମୁନ ମୋର ଉଠିଗଲାଣି। ମୁଁ ଚାଲି ଫଟାଫଟ ରିଫ୍ରେଶ୍ ହେଇକି ପଳେଇ ଆସିଲି। ଦେଖନ୍ତୁ ତ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଘର କାମ। ଫଟାଫଟ ଘର ମୋର କ୍ଲିନ୍ ହେଇଗଲା। ମାମୁନ ତାର ବସିକି ଦେଖୁଛି କାର୍ଟୁନ୍। ଏବେ ଚାଲିଲି ମୁଁ ମୋର ଅଫିସକୁ, ମାନେ ମୋ କିଚେନ୍, ମାଇ ଲଭଲି ପ୍ଲେସ୍। ସେଠି ମୁଁ ପ୍ରସ୍ତୁତ କରିଦେଲି ଯାଇକିରି ଚିକେନ୍, ତା ସାଙ୍ଗକୁ ପନିର, କାହିଁକିନା ମୋର ଆସିଥିଲା ଭେଜ୍ ଡେ, ସୋ ମୋ ପାଇଁ ଥିଲା ସାଧା ଭାତ, ତା ସାଙ୍ଗକୁ ଚିକେନ୍ ପନିର ଦୁଇଟା ଯାକ ମୁଁ at a time preparation start କରିଦେଲି। ଦେଖନ୍ତୁ, ମ୍ୟାରିନେଟ୍ କରିକି ମସଲା କଷା ହେଇଗଲା, ଚିକେନ୍ ପଡ଼ିଗଲା। ଏପଟେ ପନିରକୁ ମ୍ୟାରିନେଟ୍ କରି ପନିର ମସଲା ପୁରା ରେଡ଼ି। ଆମର ଚିକେନ୍ ଆଣ୍ଡ ପନିର ଦୁଇଟା ଯାକ ପୁରା ରେଡ଼ି ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭୋଜନ। ଦେଖନ୍ତୁ, ଏଠି ମୋର ଖୁସି କ'ଣ କରୁଛି। ନିଜେ ପଛେ ଖାଇବାର ନା ନାହିଁ, ମାମାକୁ ଖୁଆଇ ଚାଲିଛି। ଓହୋ, କି ରିଆକ୍ସନ୍! ମୋତେ ତ ବହୁତ ବଢ଼ିଆ ଲାଗେ। ସେ ମୋର ମା ହେଇଯାଇଛି। ଯାହା କୁହନ୍ତୁ ସାଙ୍ଗମାନେ, ମିଶିକି ଖାଇବାର ମଜା ହିଁ କିଛି ଅଲଗା। ମହାଶୟଙ୍କୁ ତରକାରୀଟା ବହୁତ ବଢ଼ିଆ ଲାଗିଥିଲା, ସେଥିପାଇଁ କହିଲେ, ଚାଲ ଆଜି ତମମାନଙ୍କୁ ସମ୍ବଲପୁରର ନୂଆଖାଇ ଭେଟଘାଟ ବୁଲେଇ ଆଣିବି।
ନା, ନୂଆଖାଇ ଭେଟଘାଟରେ ମେଲୋଡ଼ି ହେଉଛି, ଆମେ ଆସିଛୁ ଦେଖିବାକୁ। ଏଠି ମହାଶୟ, ଏଠି ମୋ ଖୁସୁ ନାନୀ।
ଶୋଇପଡ଼, ଶୋଇପଡ଼, 2:20 ରାତି ହେଲାଣି। ହଁ, ଶୋଇପଡ଼। ଗୁଡ୍ ନାଇଟ୍ ସାଙ୍ଗ।